ଭାରତରେ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଭାରତ ବାୟୋଟେକ୍। ଫାଇଜର ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପରେ ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ମଧ୍ୟ କୋଭିଡ-19 ଟିକା ପାଇଁ ଜରୁରୀକାଳୀନ ମଞ୍ଜୁରୀ ପାଇଁ ଅନୁମତି ମାଗିଛି। କମ୍ପାନୀ କେନ୍ଦ୍ରୀୟ ଔଷଧ ନିୟାମକ ନିକଟରେ ଆବେଦନ କରିଛି ଭାରତ ବାୟୋଟେକ୍। ଏଥିସହ କମ୍ପାନୀ ଦେଶରେ ଟିକାର ଆମଦାନୀ ଏବଂ ବିତରଣ ମଞ୍ଜୁରୀ ପ୍ରଦାନ କରିବାକୁ ଆବେଦନ କରିଛି। ଔଷଧ ଏବଂ କ୍ଲିନିକାଲ ପରୀକ୍ଷଣ ନିୟମ 2019ର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ଭାରତର ଜନସଂଖ୍ୟାରେ କ୍ଲିନିକାଲ ପରୀକ୍ଷଣ ରିହାତି ଦିଆଯିବାକୁ ମଧ୍ୟ ଅନୁରୋଧ କରିଛି। ଭାରତ ବାୟୋଟେକ୍ ଦ୍ୱାରା ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ସହ ମିଶି ସ୍ୱଦେଶୀରେ ଏହି ଟିକାକୁ ବିକଶିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 4 ତାରିଖରେ ସର୍ବଦଳୀୟ ବୈଠକରେ ଆଗାମୀ କିଛି ସପ୍ତାହ ମଧ୍ୟରେ କରୋନା ଟିକା ଦେଶରେ ଉପଲବ୍ଧ ହେବ ବୋଲି କହିଥିଲେ। ଏଥିପାଇଁ ପ୍ରଥମେ ରବିବାର ଦିନ ଭାରତରେ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିଲା ଫାଇଜର। ସେପଟେ ବିଶ୍ୱର ସର୍ବବୃହତ୍ pharma company Serum Institute of India ଭାରତକୁ ଟିକା ଯୋଗାଇବ। ଏନେଇ ନିକଟରେ ଏକ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ତେବେ ସେରମ୍ ପ୍ରସ୍ତୁତ କରିଥିବା ଆଷ୍ଟ୍ରାଜେନିକା ଟିକା ଡୋଜ୍ ପ୍ରତି 250 ଟଙ୍କାରେ ମିଳିବ ବୋଲି କୁହାଯାଉଛି।